Hey guys, good morning to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସିଥିଲୁ ଟିକେ ରନିଂ କରିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ବସ୍ ଷ୍ଟାଣ୍ଡ। ଏଠାରେ ଏପଟେ ଗୋଟେ ଗଛ, ସେପଟେ ଗୋଟେ ଗଛରେ ମଝିରେ ଗୋଟେ ବାଉଁଶ ଲଗା ହେଇଛି। ତ ସାଙ୍ଗମାନେ, ଆପଣ ହାତରେ କ'ଣ ଲଗା ହେଇଛି, ମାନେ କ'ଣ ପାଇଁ? ସାଙ୍ଗମାନେ, ଏଠାରେ ଆମେ ଯେଉଁ ରନିଂ କରି ଆସୁଛୁ ସକାଳୁ ସକାଳୁ, ତ ଏଠାରେ ଆମେ କିଛି ଓଳେଇ ହେବା ପାଇଁ, ମାନେ ଡେଙ୍ଗା ହେବା ପାଇଁ ଏଠି ଟିକେ ଆମେ ଓଳେଇ ହେଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତ ସୂର୍ଯ୍ୟୋଦୟ ବି ଆସିସାରିଲାଣି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କ ଗାଁରେ ଶୀତ କେମିତି ଲାଗୁଛି? ଆମ ଗାଁରେ ତ ସାଙ୍ଗମାନେ ପ୍ରବଳ ଶୀତ ଲାଗୁଛି। ଆଉ ଆପଣଙ୍କ ଗାଁରେ କେମିତି କ'ଣ ଶୀତ ଲାଗୁଛି, ଟିକେ କୁହନ୍ତୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 9ଟା। ତ ଦେଖିପାରୁଥିବେ, ଆମର ପିଲାମାନେ କ'ଣ କରୁଛନ୍ତି ଏଠାରେ। ସାଙ୍ଗମାନେ, ଦେଖିପାରୁଥିବେ, ଏଠାରେ ଆମେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ବଲ୍ ପ୍ରାକ୍ଟିସ୍। ତାପରେ ଏଠାରେ ରାକେଶ ଏକା ସବୁ ଅଛନ୍ତି, ମୋବାଇଲ ଅଛନ୍ତି। ସେପଟେ ବି କିଛି ଅଛନ୍ତି ପିଲା। ତ ଏବେ ସାଙ୍ଗମାନେ, ଆମେ ଏବେ ଭିଡ଼ିଓ ବନେଇବୁ। ତ ରାକେଶ, ଚାଲେ ଚାଲନ୍ତୁ। ଏବେ ରାକେଶ ତ କେମିତି ପିନ୍ଧିଛି ଗୋଟେ ବସ୍ତା ବସ୍ତି ଦେଇକି। ଏଇଟା ହେଉଛି ଆମର କମେଡ଼ି ପାଇଁ କଷ୍ଟମ। ଏବେ ଆମେ କମେଡ଼ି ଭିଡ଼ିଓ କରିବୁ। ତ ଆପଣମାନେ ଇନଷ୍ଟାଗ୍ରାମ ବା ୟୁଟ୍ୟୁବ୍ ସର୍ଟରେ ବି କମେଡ଼ି ଆମର ଡେଲି ପଡ଼ୁଛି, ସବୁ ଦେଖିନେବେ। ଦେଖିପାରୁଥିବେ, ଆମେ କେଉଁଠି ଆଜି ଭିଡ଼ିଓ କରୁଛୁ ଆସିକି। ଚାଲନ୍ତୁ ରାକେଶ ସାର୍, ଭିଡ଼ିଓ କରିବା। ସାଙ୍ଗମାନେ, ଏବେ ଆମେ ଭିଡ଼ିଓ କରୁଛୁ। ଏବେ ଆମେ ବାହାରିଛୁ କନ୍ଦା ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଆମେ ଆସିଗଲୁ କନ୍ଦା ଖାଇବା ପାଇଁ। ତ ଦେଖିପାରୁଥିବେ, ଆମର ଭାଗ ଭାଇ କନ୍ଦା ଆଣୁଛନ୍ତି। ଆଉ ଏଠାରେ ଆମର ରାକେଶ ବୋଇଛି ଖାଲି ଖାଇବା ପାଇଁ ହମ ହମ। ପାରୁଥିବେ, କାହ୍ନା ଭାଇ ବି ଆମର ଖଜୁରୀ କନ୍ଦା ଖାଇବା ପାଇଁ ଘରୁ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ତାପରେ କାହ୍ନା ବି ବର୍ତ୍ତମାନ ଆସିଗଲେ। ଏଠାରେ ଏବେ ଆମର କନ୍ଦା ଏବେ ଆଉ ଟିକେ ପରେ ରେଡ଼ି ହେଇଯିବ। ତ କାହ୍ନା ଭାଇଙ୍କ ହସ ଦେଖି ବିକି ପୁରା ପାଗଳ।
ଆମେ ଏଇ ମାସରେ 9ଟା ପ୍ଲସ୍ କନ୍ଦା ହାଣିଲୁ।
ଆଉ ଆମେ ଏଇ ମାସରେ ତାହେଲେ 9ଟା ପ୍ଲସ୍ କନ୍ଦା ଆମେ ହାଣି ସାରିଲୁନି ଅଲରେଡ଼ି।
ଏଇଟାକୁ ମିଶେଇ 10 ଚାଲୁଛି।
ଏଟାକୁ ମିଶେଇ 10 ଚାଲୁଛି। ପୁଣି ଆଜି ବି ଆହୁରି ପ୍ଲାନିଂ ଅଛି। ସାଙ୍ଗମାନେ, ଆଜି ଆମର ପ୍ରଥମ ଥର ପାଇଁ ଆମେ ଏତେ କନ୍ଦା ହାଣିଛୁ, କିନ୍ତୁ ମାନେ ସବୁଥିରେ ବାହାରିଛି କନ୍ଦା, କିନ୍ତୁ ଆଜି ଯେଉଁଟା ହାଣିଛୁ ଏଇଟା ଭଲ ଲାଗିଲାନି। ମାନେ କିଛି କନ୍ଦା ହିଁ ମାନେ ତ ବାହାରିଲାନି। ଆମେ ମାନେ ବହୁତ ତଳେ କନ୍ଦାଟା ରହିଗଲା। ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ଆହୁରି ହାଣିବୁ। ମାନେ କନ୍ଦାଟା ତଳେ ରହିଗଲା, ତ ସେଥିପାଇଁ କନ୍ଦାଟା ବାହାରିଲା ନାହିଁ। ତ ଏତିକି ହିଁ ବାହାରିଛି। ତ ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ କନ୍ଦା ହାଣି। ମାନେ ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଗଲୁ କନ୍ଦା ହାଣିବା ପାଇଁ। ଦେଖିପାରୁଥିବେ କେତେଟା କନ୍ଦା, ମାନେ କେତେଟା ଗଛ। ତ ଏବେ ଏଇ ଗଛଟାକୁ ଆମେ ହାଣିବୁ। ତ ଏଠାରେ ବି କିଛି ବହୁତ ଗୁଡ଼େ ଗଛ ଅଛି। ସାଙ୍ଗମାନେ, ବର୍ତ୍ତମାନ ଏଇ ଗଛରେ ଆମେ କନ୍ଦା ହାଣିଦେଲୁ, ଦେଖିପାରୁଥିବେ।
ଏ ମାଣ।
ଇଏ ହେଉଛି ମାଣ।
ଲଙ୍କା ପିସ୍ ତାକୁ ଦେଇଦେଲୁ କିଏ ବାବା।
ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ କନ୍ଦା ଖାଇକି ଆସିଗଲୁ ମୋ ଭାଇ। ଏବେ ଆମେ ଟିକେ କ୍ରିଶ ଭାଇଙ୍କର ଟିକେ ନଡ଼ା ଫିଙ୍ଗି ଦେଉ। ମୋ ଭାଇ, ଏଟା ଦେଖନ୍ତୁ, ମୋ ଭାଇ ନଡ଼ା ଫିଙ୍ଗୁଛି ରେ ମୋ ଭାଇ। ମାନେ କରୁଥିବେ, ଏବେ ଦୁଇଟି ତିନିଟି କନ୍ଦା ଖାଇକି ଆସିକି ପୁଣି କନ୍ଦା ଖାଉଛନ୍ତି ଆମର। ଏବେ ଆମର ବିରିୟାନୀ ଭାଇ କନ୍ଦା ହାଣିବେ। ଆଜି ଦିନଟା ହେଲେ କନ୍ଦାରେ କନ୍ଦାରେ ଯାଉଛି।
ଆମେ ଆଉ ଭାତ ଖାଇବୁନି ଘରେ।
ହେ ଭାଇ, ଇଏ କହୁଛି ଆମେ ଆଉ ଘରେ ଭାତ ଖାଇବୁନି ଭାଇ। ସେଟା ଦେଖ, କ୍ରିଶ ଭାଇ ଆମର ନଡ଼ା ବୁଝୁଛନ୍ତି। ଏଇଟା ତାଳ କନ୍ଦାରେ ମୋ ଭାଇ। ସେଟାରେ ଖଜୁରୀ କନ୍ଦା ଦୁଇଟା ଖାଇଥିଲା। ଏବେ ବର୍ତ୍ତମାନ ଇଏ ହେଉଛି ତାଳ କନ୍ଦା।
ଏଠି ବି ଦିଟା ଚାଲିଲାନି ତାଳ।
ଏଠି ବି ଗୋଟେ ଆଗରୁ ଖିଆ ହେଇସାରିଲାଣି, ଏବେ ଆଉ ଆହୁରି ଗୋଟେ।
ମତେ ଫାଳି ଦଉନି।
ମାନେ ଏବେ ପୁଣି ଆହୁରି ଦୁଇଟା କନ୍ଦା ହାଣିଦେଲେ। ଆଜି ଦିନଟା ହେଲେ କନ୍ଦା କନ୍ଦାରେ ଯାଉଛି। ମାନେ ଏବେ ବର୍ତ୍ତମାନ ମୁଁ ଗାଧେଇକି ଘର ଆସିଲି ହାରି। ତ ଏବେ ମୁଁ ବସି ଅଛି ଆମ ଗାଁ ସାନ ଦୋକାନ ପାଖରେ।
ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ସାନ ଦୋକାନ। ଆମେ ଟିକେ ଆସିଲୁ ଆରେ ଟିକେ ଆଜି ଫାଇନାଲ୍ ମ୍ୟାଚ୍ ଥିଲା ତ, ସେଥିପାଇଁ ଆମେ ମ୍ୟାଚ୍ ଦେଖିବା ପାଇଁ ପଳେଇ ଆସିଲୁ, ଯେଉଁଟାକି କଟକ ଆଉ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଥିଲା। ସବୁ ଆମ ଗାଁ ଲୋକ ଦେଖିପାରୁଥିବେ।
एक रन के साथ।
ପିଢ଼ିଟା।